ପୁରା।
ହଁ।
ଲକ୍ଷ୍ମୀ ଡିଜେଟା ଆସିଛି।
ହଁ।
ଏଇପଟେ ଝିଟି ଟାଣି ଆଇଲୁ।
ହଁ।
ହଁ, ଦିଟା ରେଡି।
ରେଡି ରେଡି। ହଁ, ନିଅ ନିଅ, ଦେଖ, ଏ ବଢ଼େଇଦେଲ। ବଡ଼ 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 ବଡ଼।
ଆମର ଗୋଟେ ପଚାରୁଛନ୍ତି।
ହନୁମାନ ଚନ୍ଦନ ନା?
ଠାକୁରଙ୍କୁ ଦିଅ, ଲଗେଇବ କି?
ନାଇଁ, ପଇସା।
ଫାନ୍ଦ ଅଛି, ଖୋଲିଲେ ଖୋଲିବ।
ଆମକୁ ଦଉନଥିଲ ପରା।
ସମସ୍ତେ ସମିତି ନିଅ।
ହଁ ନା।
ନିଅ, ବସ, ନିଅ, ଠାକୁରଙ୍କୁ ଦେଇଦିଅ। ତ ଡାଳ କୋଉଟା?
ପାଣି ପଡ଼ିଛି ବାବା।
ସେ ଠାକୁରଙ୍କୁ ଲଗା ଲଗା।
ତମେ ଦିଅ, ତମେ ଦିଅ ନା ଦେବେ।
ନିଅ, ଫୁଲ ଚଢ଼ା।
ସୂର୍ଯ୍ୟ ଉଦୟ ହେଇନାହାନ୍ତି ବର୍ଷା ପାଗ ବୋଲି।
ଦେ ତୋଳିଲା ଦେ।
ବାବା କି
ଜୟ।
ଏମିତି ଧରି ପକା ଝିଅ, ଏପଟେ ଗଲୁ ଆମ କଟରେ ତୋଲାଟା ଧରି ପକେଇଲ। ଲାଗିଲା କି? ନହେଲେ ଦୀପ ଲଗେଇଲ ନା ଦୀପ ଲଗେଇଲ।
ଲଗେଇବା।
ଓଁ ନମଃ ଶିବାୟ।
ହଁ, ରେଡି।
ଦୀପ ଲଗେଇ ପବନ ଦଉଛି ବର୍ତ୍ତମାନ।
ଲଗାନି ଲଗାନି ଏଇଟା।
ଥରେ ଲାଗିଗଲେ
ପବନ ଦଉଛି, ଦୀପ ଲାଗିବ।
ଆପଣ ଟିକେ ଆସିଲେ ଲେଖେଇ ଦିଅ, କାଟି।
ସେଠି ଲାଗିଗଲା, ଲାଗିଯିବ।
ନା ନା, ଏବେ ଡିଆସିଲି କାଟି ଲଗେଇଦେଲେ ଲାଗିବ। ଆଉ ସେ ଜଳିବ, ଲିପ୍ତ ଲିଭେଇଲେ ଜଳିବ। ପବନ ଦେଖିବନି।
ଅଲଗା ଅଲଗା କରିଦେଲେ ଜଳିବ।
ଅଲଗା ଅଲଗା କରିଦେ ଜଳିବ, ନହେଲେ ଜଳିବ।
ହଉ, ଦିଅ, ଧୂପ ବୋଲେଇ ଦିଅ।
ଅଲଗା ଅଲଗା କରିଦେଲେ ଲିଭିଯିବ।
ମାନେ ହଁ, ଭାଗ କରିଦିଅ ଟିକେ। ଅଧା ଅଧା କରିଦେ, ଏକାଥରେ ଦେନି, ଲିପି ସେମିତି ଜଳିଯିବ।
ନମଃ ଶିବାୟ, ନମଃ ଶିବାୟ।
ଲାଗିଯିବ ଅନୁ, ଲାଗୁଛି ଦେଖୁନୁ। ଦିଅ, ଅଧା ଅଧା କରିଦିଅ, ଦିଅ ଦିଅ, ଅଧା ଅଧା କରିଦିଅ।
ଗାତ କରିକି ଲଗେଇଦେଲେ।
ଲାଗିଲା? ହାତ ଦେଇକି ଆଣୁନୁ, ହାତ ଦେଇକି ଆଣ।
ଏଠି ଅଛି।
ହଁ, ଦୀପ ବୁଲେଇ ଦିଅ।
ନିଅ, କର୍ପୂର ସବୁ ସେ ଗୋଟେ କରିଦିଅ।
ହଉ।
ତମେ ହାତ ଦେଇକି ଆଣୁନ।
ତମଟା ପାଣି ପଶିଛି ବୋଧେ।
ସେ ଘିଅଟା ଏମିତି।
ଆଉ ଟିକେ ଦେଖ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭାବं ଭବାମି ସହିतं ନମାମି, ଭାବं ଭବାମି ସହିतं ନମାମି, ଭାବं ଭବାମି ସହିतं ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ।
ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ। ଟିକେ ଟିକେ ରୁହ।
ରେଡ଼ି ହେଇଗଲେ ଖାଲି ବୁଲିବା, ଇଏ କରିବା।
ଏବେ ପୂଜା ସରିଗଲା ଆମର। ସବୁ ଏଇନାକେ ବ୍ରତ ବନ୍ଧା ହଉଛି।
ଗଣନ କେତେ ଗଲଣି?
ହଁ, ଝାପ୍ସା ଆସିଲା ମ।
ସବୁ ତ ଦେଇଦେଲି।
ସୂର୍ଯ୍ୟ ଏବେ ଉଦୟ ହେଇଗଲେ।
ହଁ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ ଗାୟତ୍ରୀ ରାଗେଶ୍ୱରୀ ଓଡ଼ିଆ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ସକାଳ, ସୁନ୍ଦର ଭ୍ଲଗ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ସହିତ ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର। ଏବେ ତ ମୁଁ ପାଣି ଢାଳି ସାରିଲିଣି, କିନ୍ତୁ ମାନେ ଲେଡ଼ିଜ୍ ପଟେ ଶୀଘ୍ର ହେଇଯାଉଛି, ଜେଣ୍ଟସରେ ବହୁତ ଭିଡ଼ ଅଛି। ଚାଲନ୍ତୁ ଦେଖିବା ଜେଣ୍ଟସ୍ ପଟେ କେତେ ଭିଡ଼ ଅଛନ୍ତି। ସବୁ ମନ୍ଦିର ଦର୍ଶନ କରିବା ପାଇଁ, ଯେହେତୁ ମୋର ସରିଗଲାଣି, ଆଗେ ସବୁ ମନ୍ଦିର ଆଗେ ଦର୍ଶନ କରିବା ପାଇଁ ଗଲା ମୋ ଝିଅଟା ନାଇଁ। ଏବେ ଆମ ଦୁଇ ଜଣ ଯାକର ପାଣି ଢାଳା ସରିଗଲା ଆଉ ଏବେ ଚାଲିଲୁ ସେପଟେ ଦର୍ଶନ ସାରିଲେ ପୁଣି ଯିବୁ ଘରକୁ। ଘରକୁ ଗଲେ ସେ ସାନ ଝିଅର ଆସିବ। ଆଉ ତୋ ବାପାକୁ ପଇସା ନାହିଁ, ଚନ୍ଦନ ମତେ ବୋଳି ଦେଇଛି। ଆସେ। ଆଜି ଗୋଟେ କ୍ଲବ ଦଉଛି ନା କଣ? ଆଜି ଗୋଟେ କ୍ଲବ ଦଉଛି ନା କଣ? ଯାଉଛି। ପ୍ରସାଦ ସେବନ। ଏବେ ଆମର ଦର୍ଶନ ସହିତ ପ୍ରସାଦ ସରିଗଲା। ଏବେ ଆମେ ଘରକୁ ଯାଉଛୁ, ବାହାରିବୁ। ଝିଅ ତ ଆଗରେ ପଳେଇଗଲାଣି। ଏବେ ଟିକେ ଲାଷ୍ଟ ଦେଖିଦିଅନ୍ତୁ। ଏବେ ମନ୍ଦିର ଆମେ ବାହାରି ଆସିଲୁଣି ଅଲରେଡ଼ି। ଦେଖନ୍ତୁ ମନ୍ଦିରର ଚାରିପାର୍ଶ୍ୱ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ please like, comment, share, subscribe କରିବେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ କଲ୍ କରିଦିଅନ୍ତୁ। ଆଜି ପାଇର ବୋଲବମ୍ ଭିଡ଼ିଓ ଏତିକି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆହୁରି ବର୍ଷେ ବାବାଙ୍କ ଅପେକ୍ଷା। ବାବା ତ ରହୁଥିବେ, କିନ୍ତୁ ଏ ବୋଲବମ୍ ଦିନଟା ଆସେନି, ବର୍ଷକୁ ଥରେ ଆସେ। ଏବେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲି। ମାଆଙ୍କ ମନ୍ଦିର ଦର୍ଶନ ସାରିକି ଜଗନ୍ନାଥ ପହଞ୍ଚିଗଲୁ। ଏଠି ଦର୍ଶନ କରି ଘରକୁ ଯିବୁ। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏବେ ତୁଳସୀ ଟିକେ କିଣିଦେଲି ବାବାଙ୍କୁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଏବେ ମୁଁ ତୁଳସୀ ନେଇକି ଯାଉଛି, କାହିଁକି ତ ବହୁତ ଭିଡ଼ ମନ୍ଦିର ଅଛି ଏବେ ଜଗତନାଥ ଜଗନ୍ନାଥ ଦର୍ଶନ କରିବା ପାଇଁ। ନନା ପୁରା ବ୍ୟସ୍ତରେ ଅଛନ୍ତି। ଏବେ ତ ମୁଁ ଦେଇଛି ମାଳା, କିନ୍ତୁ ସୁଯୋଗ ମିଳିନି, ପଛରେ ହିଁ ସୁଯୋଗ ମିଳିଥିଲା। ରଖୁଛି ଭିଡ଼ିଓଟି, ନମସ୍କାର।